ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ପାନପୋଷରେ। ମୋତେ ନେବା ପାଇଁ ଚିଣ୍ଟୁ ଆସିଥିଲା। ତାପରେ ମୋ ପାଇଁ ସେ ଗରମ ଗରମ କଚୁଡ଼ି ନେଇକି ଆସିଥିଲା, ଯେଉଁଟାକି ମୋର ତ ଫେଭରେଟ୍। ମା, ଚିଣ୍ଟୁ ଆଉ ମୁଁ ବସିକି କଚୁଡ଼ିର ଆନନ୍ଦ ନେଲୁ। କଚୁଡ଼ି ଭାରି ସୁଆଦିଆ ହେଇଥିଲା। ତାପରେ ମୋ ପାଇଁ ମା ଅଦା ପକା ଚା କଲେ, କାହିଁକିନା ମୋ ମୁଣ୍ଡ ଭାରି ବିନ୍ଧୁଥିଲା। ଚା ପିଇକି ଆମେ ସନ୍ଧ୍ୟା ଭ୍ରମଣରେ ଟିକେ ବାହାରି ପଡ଼ିଲୁ। ଯିବା ସମୟରେ ମନ୍ଦିରରେ ଆଳତି ହେଉଥିଲା। ଆଳତି ଦର୍ଶନ କରି ଆମେ ବାହାରି ପଡ଼ିଲୁ ପ୍ଲୁଟନ୍ ମଲ୍। ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ବାଇକ୍ ଭାଇ ପାର୍କିଂ କରିଦେଲା ପାର୍କିଂ ଏରିଆରେ। ତାପରେ ଆମେ ଭିତରକୁ ଗଲୁ। ବହୁତ କିଛି ଜିନିଷ ଦେଖା ଦେଖି କରିବା ପରେ ମୋତେ ଡ୍ରେସ୍ ଦୁଇଟା ପସନ୍ଦ ଆସିଲା, ଯୋଉଟାକି ମୋ ସାଇଜ୍ର ବି ଥିଲା। ଟ୍ରାଏ କରିକି ଦେଖିଲି। ଇଏ ତାର ପରଫ୍ୟୁମ୍, ଲିପଷ୍ଟିକ୍ ଦେଖୁଛି, ଦେଖ। ଟ୍ରାଏ କରିକି ଦେଖିଲି, ଗୋଟେ ମୋତେ ପରଫେକ୍ଟ ଫିଟ୍ ଥିଲା ତ ଗୋଟେ ବେଶୀ ଭଲ ମନେ ଥିଲା। ପସନ୍ଦ କରିଥିବା କୁର୍ତ୍ତୀଟାକୁ ନେଇକି ବିଲିଂ କାଉଣ୍ଟରରେ ପହଞ୍ଚିଲି। ବିଲିଂ ହେଇସାରିଲା। ତାପରେ ଆମେ ଗଲୁ ଅପର ଫ୍ଲୋରକୁ, ଯୋଉଠି ରାସନ ଜିନିଷ ଥିଲା। ଆମେ କିଛି ଜରୁରୀ ଜିନିଷ ନେଇକି ଆମର ବିଲିଂ ପାଇଁ ବିଲିଂ କାଉଣ୍ଟରରେ ଲାଇନ୍ ଲଗେଇଲୁ। ପ୍ରବଳ ଭିଡ଼ ଆଉ ସବୁ କାଉଣ୍ଟର ବି ଲମ୍ବା ଲାଇନ୍। ଆମ ନମ୍ବର ଆସିଲା ପରେ ଚେକ୍ ଆଉଟ୍ ଗେଟ୍, ଏଠି ପୁଣି ଲାଇନ୍। ହଉ, ଲାଷ୍ଟରେ ଆମେ ଗଲୁ ଥର୍ଡ ଫ୍ଲୋର। ସେଠି ଦୁଇଟା କାର, ଗୋଟେ ବାଇକ୍ ରଖାଥିଲା। ସେଠି ଭିତରୁ ଗୋଟେ BMW, ଯୋଉଟାକି ଆମ ଔକାତ ବାହାରେ। ସେଥିପାଇଁ ଆମେ ସେଠୁ ନିଜ ମିଡିଲ କ୍ଲାସ୍ ଥଟ୍ ନେଇକି ଚାଲି ଆସିଲୁ ଫୁଟୱେର୍ ସେକ୍ସନକୁ। ବହୁତ ଲେଟ୍ ହେଇଯାଇଥିବାରୁ ବାପା ଫୋନ୍ କଲେ ବୋଲି ଆମେ ଆଉ ଡେରି ନ କରି ପଳେଇ ଆସିଲୁ। ଭାଇ ତାର ବାଇକ୍ ନେଇକି ଆସିଲା ପରେ ଆମେ ବାହାରି ଗଲୁ ଘରକୁ।